ଓହୋ, ଏ ପରି ବି କୁଆଡ଼େ ଗଲେଣି କେଜାଣି, ପାଣି ଟୋପାଏ ବି ରୁମ୍ରେ ରଖିନାହାନ୍ତି।
ପରି ଭାଉଜ, ମାନିଯାଅ ନା, ଆମକୁ ଯେମିତି ହେଲେ ତାକୁ ଏଇ ବେହୋସ ଇଞ୍ଜେକ୍ସନ୍ ଦେବାକୁ ହବ, ନହେଲେ ଆମ ପ୍ଲାନ୍ ପୁରାପୁରି ଫେଲ୍ ମାରିଯିବ।
ନାଇଁ ଶିବମ, ତମେ ସେମିତି ଜମାରୁ ବି କୁହନି। ଯେକୌଣସି ପରିସ୍ଥିତିରେ ବି ଆମ ପ୍ଲାନ୍ ଯେମିତି ଫେଲ୍ ନ ମାରୁ। ଆମେ ଏତେ ସବୁ ରିସ୍କ କାହିଁକି ନେଲୁ? କେବଳ ଏଇଥିପାଇଁ ନା, ଯେମିତି ଚାରୁ ଆଉ ବାଦଲ ବାବୁ ଏକାଠି ହେଇଯାଆନ୍ତୁ, ବାଦଲ ବାବୁ ଚାରୁଙ୍କୁ ବହୁତ ଭଲ ପାଆନ୍ତି ବୋଲି କହିଦିଅନ୍ତୁ। ଆଉ ମୁଁ ବେଶ ଭଲ ଭାବରେ ଜାଣିଛି ବାଦଲ ବାବୁ ଚାରୁଙ୍କୁ ବହୁତ ବେଶୀ ଭଲ ପାଆନ୍ତି, କିନ୍ତୁ ଆଜି ଯାଏଁ ସେ ଏକଥା ମୁହଁ ଖୋଲି କହିପାରିନାହାନ୍ତି। ଆଉ ଚାରୁ ଯେତେବେଳେ ତାଙ୍କ ପାଖରେ ନଥିବେ, ସେ ଚାରୁଙ୍କୁ ବହୁତ ମିସ୍ କରିବେ, ଆଉ ସେତେବେଳେ ଯାଇକି ସେ ରିଏଲାଇଜ୍ କରିବେ ଯେ ସେ ଚାରୁଙ୍କୁ କେତେ ଭଲ ପାଆନ୍ତି। ଆଉ ଏସବୁ ହେବ ବୋଲି ମୁଁ ପୁରାପୁରି ସିଓର ଅଛି। ସେଇଥିପାଇଁ କହୁଛି ଶିବମ, ଯେତେ ଯାହା କିଛି ପଛେ ହେଇଯାଉ, ଆମ ପ୍ଲାନ୍ ଯେମିତି ଫେଲ୍ ନ ମାରୁ। ଏ ଭଗବାନ, ଶିବମ, ଏପଟେ କିଏ ଆସୁଛି ବୋଧେ। ଏବେ ଆମେ କ'ଣ କରିବା?
ମଲା ମଣିଷ, ମୁଁ ଆଗରୁ ମନା କରିଥିଲି ଚାରୁ ଦିଦିକୁ ଏଠି ଆଣି ରଖନି। ହେ ଭଗବାନ, ଏବେ କ'ଣ ଯେ ହବ?
ଆଚ୍ଛା ଶିବମ, ମୋତେ କହିଲ, ଚାରୁଙ୍କୁ ସେ ବେହୋସ ଇଞ୍ଜେକ୍ସନ୍ ଦେଲେ ତମେ ପୁରାପୁରି ସିଓର ଅଛ ତ ଯେ କିଛି ବି ହେବନି ବୋଲି?
ଓହୋ ଭାଉଜ, ମୁଁ କହିଲି ପରା, କିଛି ବି କ୍ଷତି ହେବନି। ଆଉ ଭାଉଜ, ତମେ ଭୁଲି ଯାଅନି, ଯେତେ ହେଲେ ବି ଚାରୁ ଦିଦି ମୋ ଭଉଣୀ ଆଉ ମୁଁ ତା ଭାଇ, ତ ମୁଁ ସବୁବେଳେ ଚାହିଁବି ତାର କିଛି କ୍ଷତି ନ ହଉ, ତାକୁ କିଛି କଷ୍ଟ ନ ହଉ। ଆଉ ସବୁଠୁ ବଡ଼ କଥା, ଏ ଇଞ୍ଜେକ୍ସନରେ ତା ସେ ଖାଲି ଟିକେ ଡ୍ରାଉଜି ଫିଲ୍ କରିବ, ମାନେ ଗୋଟେ ଜାଗାରେ ଖାଲି ପାରା ଭଳିଆ ବସି ଟିକେ ଘୁମେଇବ, ଆଉ କିଛି ନାହିଁ।
ହଉ, ଠିକ୍ ଅଛି ତାହେଲେ। କିନ୍ତୁ ଶିବମ, ତମେ ସେ ଇଞ୍ଜେକ୍ସନ୍ ଦେବ ଯେ ଟିକେ ଦେଖିକି, ଚାରୁଙ୍କୁ ଯେମିତି କଷ୍ଟ ନ ହୁଏ। ଆଚ୍ଛା ହଉ, ତମେ ଯାଅ, ଇଞ୍ଜେକ୍ସନ୍ ଦେବା କାମଟା ସାର, ମୁଁ ଟିକେ ଆସୁଛି।
ଓକେ।
କିଏ? ପରି, ଏଠି ତମେ କ'ଣ କରୁଛ?
ମୁଁ ଏଠି ହଠାତ୍ ଗୋଟେ ଜୋରସେ ସାଉଣ୍ଡ ଶୁଭିଲା ତ, ସେଇଟା ଦେଖିବା ପାଇଁ ଚାଲି ଆସିଲି।
ହଉ, ମୁଁ ଦେଖୁଛି।
ବିଲେଇ, ବିଲେଇ, ବିଲେଇ ତାହେଲେ। ଦେଖୁନ, ଇଏ ପୋଡ଼ା ମୁହାଁ ବିଲେଇ କେମିତି ରାତି ଅଧରେ ଧଡ଼ଧାଡ଼ କରି କେମିତି ହଇରାଣ କରୁଛି। ଆଚ୍ଛା, ତମେ ଏଠି କ'ଣ କରୁଛ?
ନାଇଁ, ମୁଁ ଟିକେ କିଚେନ୍ ଆସିଥିଲି ପାଣି ପିଇବା ପାଇଁ। ହେଲେ ତମେ କ'ଣ କରୁଛ କେଜାଣି, ରୁମ୍ରେ ତମେ ଠୋପାଏ ପାଣି ବି ରଖୁନ।
ସରି ସରି ଆକାଶ, ତମେ ଚାଲ, ମୁଁ ଆଣିଦେଉଛି। ଆସ, ଚାଲ।
ମୋର କ'ଣ ମୁଣ୍ଡ ଖରାପ?
ଯେ ମୁଁ ତ ହାତର ରସି ଖୋଲିବି। ସରି ଦିଦି, ମୁଁ ତୋତେ ଏଇ ଯେଉଁ ଇଞ୍ଜେକ୍ସନଟା ଦେଉଛି ତୋତେ ଡରିକି ଦେଉଛି। ମୁଁ ତ ପାଖ ମାଡ଼ିଲା ବେଳକୁ ମୋ କଲିଜା ଥରି ଯାଉଛି। ଯଦି ଏବେ ରସି ଖୋଲିଯିବ ତାହେଲେ ମୋ ଅବସ୍ଥା ଯେ କ'ଣ ହେବ ସେ କଥା ସେ ଭଗବାନଙ୍କୁ ହିଁ ଜଣା। ୟାକୁ ଜମା ବିଶ୍ୱାସ ନାହିଁ। ହାତ ଖୋଲିଗଲା ମାନେ ମୋତେ ଏବେ କାମୁଡ଼ି ପକେଇବ। ଏଠୁ ଯେତେ ଶୀଘ୍ର ସମ୍ଭବ ପଳେଇ ଯିବାଟା ବୁଦ୍ଧିମାନର କାମ ହବ। ଧରା ପଡ଼ିଗଲେ ସବୁ ଗଡ଼ବଡ଼ ହେଇଯିବ।
କିଏ ଜାଣେ ଚାରୁ ସେଠି ଖାଇଲେଣି ନା ନାହିଁ, ଶିବମ ତାଙ୍କୁ ଇଞ୍ଜେକ୍ସନ୍ ଦେଇ ଖୁଆଇଲେ ନା ନାହିଁ, ମୁଁ ଏଠି ଥାଇ କିଛି ବି ଜାଣିପାରୁନି। ନାଇଁ ନାଇଁ, ମୁଁ ସିନା ଏତେ କଥା ଭାବୁଛି, ଶିବମ ସେମିତିକା ଦାୟିତ୍ୱହୀନ ପିଲା ଜମାରୁ ବି ନୁହନ୍ତି। ସେ ନିଶ୍ଚୟ ଚାରୁଙ୍କୁ ଖୁଆଇ ଦେଇଥିବେ। ମୁଁ ଖାଲି ବେକାରଟାରେ ଏଠି ଚିନ୍ତା କରୁଛି। ଆରେ, ଏତେ ରାତିରେ ଡୋର୍ କିଏ ନକ୍ କରୁଛି? ଶିବମ ଆଉ ଧରା ପଡ଼ିଯାଇନାହାନ୍ତି ତ? ଏ ଭଗବାନ, ଏମିତି ଜମାରୁ ବି ହେଇନଥାଉ। ଆରେ ବାଦଲ ବାବୁ, ଆପଣ ଆସନ୍ତୁ ନା, ଭିତରକୁ ଆସନ୍ତୁ। ଆସନ୍ତୁ।
ବାଦଲ, କ'ଣ ହେଲା? ସବୁ କିଛି ଠିକଠାକ ଅଛି ତ?
କିଛି ବି ଠିକ୍ ନାହିଁ। I mean, ନିଦ ଲାଗୁନି। ଚାରୁଙ୍କ ପାଇଁ ମୁଁ ଟିକେ ବ୍ୟସ୍ତ ହେଇପଡ଼ୁଛି। ଏଇ ସେ କିଡ଼ନାପର ବି କାହିଁ ଏପର୍ଯ୍ୟନ୍ତ ଫୋନ୍ କଲାନି, ତା କଲ୍ର ମୁଁ ୱେଟ୍ କରୁଛି। I don't know, ମୁଁ ଟିକେ ବ୍ୟସ୍ତ ହେଇପଡ଼ୁଛି କ'ଣ ପାଇଁ କେଜାଣି। ଏ ଆଚ୍ଛା, ସେ କିଡ଼ନାପର ଚାରୁଙ୍କୁ କିଛି ଆଟାକ୍ ଫାଟାକ୍ କରୁନଥିବ ତ?
ଦେଖ ବାଦଲ, ତୁ ମୋତେ ଯଦି ଏକଥା ପଚାରିବୁ ତାହେଲେ ମୁଁ ତୋତେ କେବଳ ଗୋଟେ କଥା ହିଁ କହିବି। ଇଏ ଯେଉଁ କିଡନାପ୍ର ମ୍ୟାଟରଟା ନା, ଟୋଟାଲି ମୋତେ କାହିଁକି ଗୋଟେ ପ୍ରାକ୍ଟିକାଲ ଜୋକ୍ ଭଳିଆ ଲାଗୁଛି।
ତମେ ସେମିତି କାହିଁକି ଭାବୁଛ? ମୁଁ ତ କାହିଁକି କିଛି ବୁଝିପାରୁନି। ବିନା କାରଣରେ ଚାରୁଙ୍କୁ କିଏ କାହିଁକି ଭଲା କିଡନାପ୍ କରିବ? ବରଂ ମୁଁ ତ କହିବି ଚାରୁଙ୍କୁ ଯିଏ କିଏ ବି କିଡନାପ୍ କରିଛି ତା ପଛରେ ନିଶ୍ଚୟ କିଛି ନା କିଛି ଉଦ୍ଦେଶ୍ୟ ଥିବ।
ଆରେ, ତମେ ତ ଏମିତି କହୁଛ ଯେମିତିକି କିଡନାପ୍ର ପ୍ରକୃତ ଉଦ୍ଦେଶ୍ୟଟା କ'ଣ ସେ କଥା ତମେ ବେଶ ଭଲ ଭାବରେ ଜାଣିଛ।
ଆରେ ରୁହ ରୁହ, ସରି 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 ସରି, ମୁଁ ତମମାନଙ୍କୁ ରାତି ଅଧରେ ଆସିକି ଡିଷ୍ଟର୍ବ କଲି। I am extremely sorry, I am sorry, I am extremely sorry.
ମୋହନ ବାଦଲ ବାବୁ, ଆପଣ ଟିକେ ଶୀଘ୍ର ଶୀଘ୍ର ରିଏଲାଇଜ୍ କରନ୍ତୁ ନା। ଆପଣ ସେମିତି କଲେ ଯାଇ ଆମର ଚାରୁଙ୍କୁ କିଡ଼ନାପ୍ କରିବା ମିଶନଟା ସକ୍ସେସଫୁଲ୍ ହେବ। କାହିଁକି ନା ଆକାଶକୁ ବେଶୀ ସମୟ ଯାଏଁ ମୁଁ ମିଛ କଥା କହି ରହିପାରିବିନି, ଆଉ ଯଦି ବି ରହିବି ପକ୍କା ଧରା ପଡ଼ିଯିବି।
ସୁଷମା, କ'ଣ ହେଇଛି? ସେତେବେଳୁ ଖାଲି ଏପଟ ସେପଟ ହେଉଛ, କ'ଣ କିଛି କହିବ?
ଆରେ, ମୁଁ ତମକୁ କିଛି କହିବି ବୋଲି ତମେ କେମିତି ଜାଣିଲ?
ସୁଷମା, ଆମ ବାହାଘର କେତେ ବର୍ଷ ହେଲା କହିଲ? ହୁଁ? ଏତେ ବର୍ଷ ବାହାଘର ପରେ ବି ଆମେ କ'ଣ ଦେଖିଲେ ମନ କଥା ଜାଣିପାରିବାନି? କୁହ, କ'ଣ କହିବ କୁହ।
ଯଦିଓ ମୁଁ ପୁରା ସିଓର ନୁହେଁ, ତଥାପି କାହିଁକି କେଜାଣି ମୋତେ ଲାଗୁଛି ଚାରୁଙ୍କ କିଡନାପ୍ ପଛରେ ମାଉସୀଙ୍କ ହାତ ନିଶ୍ଚୟ ଅଛି।
ମାଉସୀର ହାତ? ତମେ କେମିତି ଜାଣିଲ? ମାଉସୀର ହାତ ଅଛି ବୋଲି ତମେ କେମିତି କହିପାରୁଛ?
ଆମେ ଯେତେବେଳେ ଖବର ପାଇଲୁ, ମୋ ମାଉସୀଙ୍କୁ ପୁରା ମାର୍କ କରିଛି। ସେ ବହୁତ ଖୁସି ଥିଲେ। ଚାରୁ କିଡନାପ୍ ହେଇଛନ୍ତି ବୋଲି ତାଙ୍କ ମୁହଁରେ ଦୁଃଖର ଚିହ୍ନବର୍ଣ୍ଣ ଟିକେ ବି ନଥିଲା। ଏ ଖବର ପାଇଲା ପରେ ଆରାମରେ ବସିକି ଟିଭି ଦେଖୁଥିଲେ। ତାଙ୍କର ତ ଏ କାରନାମା ସବୁ ଦେଖିକି ମୋତେ ଲାଗୁଛି ଚାରୁଙ୍କୁ ମାଉସୀ ହିଁ କିଡନାପ୍ କରେଇଛନ୍ତି।
ତମେ ଭୁଲ ଭାବୁଛ। ଚାରୁଙ୍କର କିଡନାପ୍ ପଛରେ ମାଉସୀଙ୍କର କୌଣସି ବି ଭୂମିକା ନାହିଁ। ତମେ ବେଶୀ ଚିନ୍ତା କରୁଛ ବୋଲି ତମକୁ ଏମିତି ଲାଗୁଛି। ତା ଛଡ଼ା ଆକାଶ, ବାଦଲ ଆଉ ପରି ସେମାନେ ତ ଚାରୁକୁ ଖୋଜୁଛନ୍ତି। ତେଣୁ ତମେ ସେଇ କଥା ମୁଣ୍ଡରୁ ବାହାର କରିଦେ। ଆସ, ଶୋଇପଡ଼ିବ, ଆସ।
ହେ ଭଗବାନ, ଇଏ ତ ମୋତେ କିଡ଼ନାପର ବନେଇଦେଲାଣି। ୟା ପରେ ଏ ଘରେ ଯଦି କେହି ମରିଯାଏ, ତାହେଲେ ତ ଇଏ ମୋତେ ମର୍ଡରର କହିବାକୁ ପଛେଇବନି। ବାପରେ ବାପ, ୟାଠୁ ଟିକେ ବଞ୍ଚିକି ରହିବାକୁ ପଡ଼ିବ। ଏ ଟୋକି ମହା ଡେଞ୍ଜର ଅଛି ଦେଖୁଛି।
ମଲା ମଣିଷ, ପୂଜା ତ ପୁରା ଉଗ୍ରମୂର୍ତ୍ତି ଧାରଣ କରିକି ଅଛନ୍ତି। ଏବେ କୋଶ୍ଚିନ୍ ଉପରେ କୋଶ୍ଚିନ୍ ପଚାରି ସିଏ ମୋର ବାର ବଜେଇ ଦେବେ ରେ ବାବା, କ'ଣ କରିବି?
ଶିବମ, ଏତେ ରାତି ଯାଇ କୋଉଠି ଥିଲ?
ପୂଜା, ତମେ ଜାଣିନ ପୂଜା, ଆଜି ମୋ ସହିତ କ'ଣ କ'ଣ ଯେ ହେଇଛି କିଛି ଜାଣିନ।
କାଇଁ, ତମ ସହିତ ଏମିତି କ'ଣ ହେଲା କି?
ଆଜି ତମେ ଯେତେବେଳେ ମୋତେ ଫୋନ୍ କରିକି ଚାରୁ ଦିଦି ବିଷୟରେ ଜଣେଇଲ, ସେତେବେଳେ ମୁଁ ଅଫିସରେ ଥିଲି। ନ୍ୟୁଜ୍ଟା ଶୁଣିକି ପୁରା ଟେନସନ୍ ବଢ଼ିଗଲା ମୋର, ଆଉ ମୁଁ ସେଥିପାଇଁ ଦୌଡ଼ି ଦୌଡ଼ି କାର୍ ପାଖକୁ ଯାଉଥିଲି। ହଠାତ୍ ଆଉ ଗୋଟେ କାର୍ ଆସି ବାଡ଼େଇ ଦେଲା ଯେ ଆକ୍ଚୁଆଲି ଭୁଲଟା ମୋର, ମୁଁ ସିନା ଚାରିଆଡ଼କୁ ଅନେଇକି ଟିକେ ଯିବା କଥା, ଗଲିନି ବୋଲି ଅବସ୍ଥା। ମୋ ସାଙ୍ଗମାନେ ଆଣିକି ସ୍ପ୍ରେ ଫ୍ରେ ଲଗେଇଛନ୍ତି, ଖାଲି ଯା ଟିକେ ମକଚି ହେଇଯାଇଛି ମ। ଡକ୍ଟର ପାଖକୁ ଯାଇଥିଲି, ଏକ୍ସରେ କଲି, ଭଗବାନ ଦୟାରୁ ଫ୍ରାକ୍ଚର ହେଇନି।
କାଇଁ, କୋଉଠି କ'ଣ ହେଲା ଟିକେ ଦେଖେଇଲ।
ଆରେ ତମେ କି କଥା କହୁଛ? ତମେ ବି ମାନେ, ଆରେ ହାତ ଗୋଡ଼ ମକଚି ମାକଚି ହେଇଗଲେ କୋଉଠି କ'ଣ କାହାକୁ ଦେଖାଯାଏ? ତମେ ମୋ କଥା ଛାଡ଼ୁନ, ସେଠି ସବୁ କ'ଣ କ'ଣ ହେଲା ସେ କଥା କୁହ।
କ'ଣ ଆଉ ହବ, କିଡନାପର ଫୋନ କରିକି ଟଙ୍କା ମାଗିଲା, ଆଉ ବାଦଲ ଭାଇ ଟଙ୍କା ଦେବା ପାଇଁ ରାଜି ହେଇଗଲେ।
Don't worry ପୂଜା, ଚାରୁ ଦିଦି ତା ଘରେ ସେଫ୍ରେ ଅଛି।
ସୁରକ୍ଷିତ ଅଛି ମାନେ?
ମାନେ କଥା କ'ଣ କି, ଚାରୁ ଦିଦି ଯୋଉଠି ବି ଥିବ ଭଲରେ ଥିବ। ଆଉ ତମେ କହୁଥିଲ ପରା ସେ କିଡନାପର ପଇସା ମାଗିଛି। ପଇସା ମାଗିଛି ଯେତେବେଳେ ଚାରୁ ଦିଦିକୁ ଭଲରେ ରଖିଥିବ ନା, ସେଇଥିପାଇଁ କହିଲି। ହଁ ଛାଡ଼, ଚାଲ ଶୋଇବା।
ମୁଁ ଯାଉଛି ମାଆଙ୍କ ପାଖରେ ଶୋଇବି, କାହିଁକି ନା ଚାରୁ ଭାଉଜଙ୍କ କଥାକୁ ନେଇ ସେ ବହୁତ ଟେନସନରେ ଅଛନ୍ତି, ଏକୁଟିଆ ଶୋଇପାରିବେନି। ମୁଁ ଖାଲି ତମକୁ ଅପେକ୍ଷା କରିଥିଲି କେତେବେଳେ ଆସିବ ଆଉ ସେଠିକି କାହିଁକି ଗଲନି, ସେଇ କଥା ମୋର ପଚାରିବାର ଥିଲା। ଛାଡ଼, ତମେ ଡିନର କରିଛ ତ?
ହଁ, ମୁଁ ଡିନର ଫିନର ସବୁ ସାରିକି ଆଇଛି, ତମେ ଚିନ୍ତା କରନି। ତମେ ଯାଅ ମାଆଙ୍କ ପାଖରେ ରୁହ, ମାଆଙ୍କ ପାଖରେ ରହିବା ଦରକାର। ତମେ ଯାଅ ଯାଅ, ମୁଁ ଅଛି, ଯାଅ।
ହଉ, ତମେ କିନ୍ତୁ ତମ କେୟାର ନେବ।
ଆ ତେରି, ଆରେ ରେ ମନେ ପଡ଼ିଲା, କିଏ ଗୋଟେ ଆସିଲା ବୋଲି ଚାରୁ ଦିଦିକୁ ନ ଖୁଆଇକି ମୁଁ ସେଠି ତରତର ହେଇ ଚାଲି ଆସିଲି। ଚାରୁ ଦିଦି ଖାଇନି।
ହଁ ଶିବମ, ଏତେ ରାତିରେ ଫୋନ୍ କରିଛ ଯେ, ସବୁ ଠିକ୍ଠାକ୍ ଅଛି ତ?
ଭାଉଜ, ଆକ୍ଚୁଆଲି କଥା କ'ଣ କି, ମୁଁ ଚାରୁ ଦିଦିକୁ ଆଜି ଖୁଆଇ ପାରିଲିନି।
କ'ଣ ହେଲା, ଖୁଏଇ ପାରିଲନି? ଏ କଥା ମୋତେ ତମେ ଟିକେ ଆଗରୁ ଜଣାଇ ପାରିଲନି? ଏତେ ରାତିରେ ଜଣାଉଛ। କିଭଳିଆ ପିଲା ମୁଁ କିଛି ବୁଝି ପାରୁନି। ସତରେ ଶିବମ, ଚାରୁ ବିଚାରା ପୁରାପୁରି ଖାଡ଼ା ଉପାସରେ ଥିବେ। ତମେ ଏମିତି ଦାୟିତ୍ୱହୀନ କାମ କେମିତି କରିପାରିଲ? ମୁଁ ଏବେ କ'ଣ ଯେ କରିବି?
ଭାଉଜ, ମୁଁ କ'ଣ କରିଥାନ୍ତି କହିଲ? ଆଉ ମୋତେ ଲାଗିଲା କି ସେପଟୁ କିଏ ଗୋଟେ ଆସୁଛି ବୋଲି, ତ ସେଥିପାଇଁ ମୁଁ ମୋ ପ୍ରାଣ ଧରି ରିଟର୍ନ କରିଗଲି। ଆଉ ସେଠି ଯଦି ରହିଥାନ୍ତି ତାହେଲେ ଧରା ପଡ଼ିଯାଇଥାନ୍ତି, ଆଉ ଧରା ପଡ଼ିବାଠୁ ବେଟର୍ ଭାବିଲି କି ପଳେଇ ଆସିବା। ଧରା ପଡ଼ିଥିଲେ ଆମ ପ୍ଲାନ୍ ପୁରା ଚପଟ ହେଇଯାଇଥାନ୍ତା, ସେଥିପାଇଁ ସେଠୁ ପଳେଇ ଆସିଲି।
ହଉ, ହେଲା ହେଲା, ମୁଁ ବୁଝୁଛି। ଆଚ୍ଛା ଶୁଣ, ତମେ କାଲି 9ଟାରେ ଫୋନ୍ କରିବ ଆଉ ଫୋନ୍ କରି କହିବ ଯେ ଆମେ ଚାରୁଙ୍କୁ ବାଦଲ ବାବୁଙ୍କୁ ହିଁ ହ୍ୟାଣ୍ଡ ଓଭର କରିବା, ହେଲା? ହଁ, ରଖୁଛି। ଆକାଶ, ସତରେ ସେ ଫାର୍ମ ହାଉସ୍ କଥା ଏବେ ବି ମନେ ପଡ଼ିଲେ ମୋତେ ଭାରି ହସ ଲାଗୁଛି।
କାଇଁ ଗୋଟେ ନିଦରେ ଏମିତି ବିଳି ବିଳି ହଉଛ ମ? ଶୋଇପଡ଼, ଆରାମସେ ଶୋଇପଡ଼।
ଚାରୁଙ୍କୁ ଏ ଷ୍ଟୋର ରୁମ୍ରେ ଶୁଆଇ ଦେଇ ମୁଁ ନିଜେ ଯାଇ ଏସି ରୁମ୍ରେ କେଉଁ ବିବେକରେ ଶୋଇବି? ନାଇଁ ନାଇଁ, ମୁଁ ବି ଏଇଠି ଶୋଇଯିବି। ଘର ଲୋକ ଉଠିବା ଆଗରୁ ମୁଁ ଏଠୁ ଚାଲିଯିବି। ଭଗବାନ କରନ୍ତୁ ଏ କିଡ଼ନାପ୍ ଡ୍ରାମାର କ୍ଲାଇମ୍ୟାକ୍ସ କାଲି ହିଁ ସରିଯାଉ, ଆଉ ଚାରୁ ଆଉ ବାଦଲ ବାବୁ ସାରା ଜୀବନ ଖୁସିରେ ଜୀବନ କଟାନ୍ତୁ। ଭଗବାନଙ୍କ ଦୟାରୁ କାଲିର ସବୁ କାମ ଖାଲି ଭଲରେ ଭଲରେ ହେଇଯାଉ।
ହଁ ଭାଇ, ମୁଁ ଆପଣଙ୍କ ଫୋନକୁ ୱେଟ୍ କରୁଥିଲି।
ଚାରୁଲତାକୁ ଯଦି ତମେ ଆମ କବ୍ଜାରୁ ମୁକୁଳେଇବାକୁ ଚାହୁଁଛ, ତାହେଲେ ବହୁତ ସାରା ଟଙ୍କା ନେଇକି ଆସ। ଆଉ ହଁ, ପୋଲିସକୁ ଇନଫର୍ମ କରିବାକୁ ଯଦି ଚେଷ୍ଟା କଲ ତାହେଲେ
କିନ୍ତୁ ଗୋଟେ କଥା, ଚାରୁଙ୍କର ଯେମିତି କିଛି ନ ହୁଏ।